Hello friends, welcome to my new blog. ଆମର ବ୍ଲଗ୍ରେ ଦେଖିବା, ଆମର ମାନେ ଗାଁ ପାଖରେ ଗୋଟେ ଜଙ୍ଗଲ ଅଛି। ଜଙ୍ଗଲ ଯିବା ବୁଲିବାକୁ। ଆସନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଜଙ୍ଗଲ ଆସିଯାଇଛି। ଇଏ ଆମ ଗାଁ ପାଖରେ, ମାନେ ଗୋପାଳପୁରର ଜଙ୍ଗଲ। ଆସନ୍ତୁ, ଆମ ଜଙ୍ଗଲ ଯିବା ବୁଲିବାକୁ ପାଇଁ। ଦେଖିପାରୁଥିବେ ଆମର ଗୋପାଳପୁରର ଜଙ୍ଗଲ। ଏଇଟା ହେଲା ସାମ୍ନା, ମାନେ ଏଇଟା ଆସିବାର ରାସ୍ତାଟା। ଏଇଟା ଆସିବାର ରାସ୍ତାଟା। ଆଗକୁ ପଟେ ଏପଟକୁ ଯିବା। ଦେଖିପାରୁଥିବେ ଏଠି ଗୋଟେ, ଦେଖିପାରୁଥିବେ ଏଠି ଗୋଟେ ପୋଖରୀ ଅଛି। ମାନେ ଯେହେତୁ ଏବେ ସବୁ ମାନେ ଖରାଦିନ, ପାଣି ଫାଣି ଶୁଖିଗଲା, ଏବେ ପାଣି ନାହିଁ। ଯେତେବେଳେ ବି ପାଣି ଥିଲା, ବହୁତ ଥିଲା, ମାନେ ପୁରା ଏ ଯାକେ ପୁରା ଲାଗିଥିଲା। ଏଇଟା ବି ଟୋଟାଲି ବୁଡ଼ି ଯାଇଥିଲା। ଦେଖିପାରୁଥିବେ ଏଇଟା ବି ଗୋଟେ ଛୋଟ ପୋଖରୀ ଥିଲା। ଏ କାଠ ଫାଠ କ'ଣ ହଣା ପଡ଼ିଛି। ତାପରେ ସେପଟରେ ଜଙ୍ଗଲ ଅଛି। ଏ ଦେଖିଥିବେ, ଏ ମାନେ କିଆ ପୋଡ଼ି ଦେଇଛନ୍ତି। ଏପଟରେ କିଛି କ'ଣ ଘେରି ଫେରି କରିବେ ବୋଧେ ଏ ଲୋକ। ଦେଖିପାରୁଥିବେ ସେପଟରେ ଘେରି ଫେରି ଚାଲିଛି। ଘେରି ଫେରି ବି କରିଛନ୍ତି ଲୋକ, ବହୁତ ଲୋକ ଘେରି ବି କରିଛନ୍ତି। ଦେଖାଯାଉନଥିବ ବୋଧେ। ବ୍ୟାକ୍ କ୍ୟାମେରା କରି ଦେଖିପାରୁଥିବେ, ସେଠି ଗୋଟେ ଘର ଅଛି, ମାନେ ଘେରି, ମାନେ ଚୁଙ୍ଗୁଡ଼ି ଚାଷ ସେଠି ଚାଲିଛି। ପଛେ ଦେଖିପାରୁଥିବେ ଏଇ କିଆ ମାନେ ଯେଉଁଠି ଜଳା ହେଇଯାଇଛି, ମାନେ କିଛି କ'ଣ କରିବେ ଲୋକ ବୋଧେ, ନିଆଁ ଲଗେଇଥିଲେ। ଭିତରକୁ ଯିବା। ଭିତରକୁ ଗଲା ପରେ ଦେଖିପାରୁଥିବେ ଏପଟରେ ତ କିଛି ନାହିଁ। ହଁ, ଏଠି ଗୋଟେ କୋଳି ଗଛ ଦେଖିବା ଚାଲ। ଦେଖିପାରୁଥିବେ କୋଳି ଗଛ। ଏ କୋଳି ଖାଆନ୍ତି। ଏ କୋଳି ଭିତରେ ହେଇନି, କିନ୍ତୁ କୋଳି ଯେତେବେଳେ ଥିଲା ତା ଖାଆନ୍ତି। ଏବେ ତ କୋଳି ଫୋଳି କିଛି ହେଇନି। ତାପରେ ଦେଖିପାରୁଥିବେ ଏପଟକୁ ବହୁତ ଜାଗା ଅଛି। ମାନେ ଏଠି ମାନେ ଯେଉଁ ଗୋରୁ ଫୋରୁ ଏପଟେ ବି ଚରିବାକୁ ଆସନ୍ତି, ଗୋରୁ ଫୋରୁ ଚରିବାକୁ ଆସନ୍ତି ଏଠି। ଗୋରୁ ଫୋରୁ ଏବେ ତ ଆସିନାହାନ୍ତି। ଦେଖିପାରୁଥିବେ ଚଢ଼େଇ ବସା, ବହୁତ କିଛି। ଦେଖିପାରୁଥିବେ ସେପଟେ ଯେଉଁ ସବୁ ଦେଖାଯାଉଥିବ ସେ ବାଉଁଶ ଗଛ, ବାଉଁଶ ସେପଟେ ଲୋକ ହେରିକା ରହୁଛନ୍ତି। ଏପଟେ ଦେଖିବା। ଆସନ୍ତୁ ଏପଟକୁ ଯିବା। ମାନେ ସେପଟେ ଯେଉଁ ଜଙ୍ଗଲଟା ଅଛି, ଘେରି ଘର, ପୋଖରୀ, ବହୁତ କିଛି ସେପଟେ ଅଛି। ଦେଖିବା ସେପଟରେ। ସେପଟରେ ବି ଆଉ ଗୋଟେ ମନ୍ଦିର ବି ଅଛି। ମନ୍ଦିର ବି ଦେଖିବା। ଆସନ୍ତୁ ଦେଖିବା। ଦେଖିପାରୁଥିବେ ଇଏ ତାର ବାଟ, ମାନେ ସେପଟ ବେଲେ ସେପଟ ଜାଗାକୁ ଯିବାକୁ ଇଏ ତାର ବାଟ। ଏଇପଟେ ଦେଇ ଯିବା, ଏଇପଟେ ଦେଇ ଯିବା। ଏଠି ଗୋଟେ କି ଗାତ ହେଇଛି ଦେଖିପାରୁଥିବେ। ଗାତ ଗୋଟେ କି ଗାତ ଗୋଟେ, ଛାଡ଼ ସେ ଗାତ ଛାଡ଼। ଗାତ ଭିତରେ କ'ଣ ବି ଥିବ କିଛି ଜଣା ନାହିଁ ଆମକୁ। ଦେଖିପାରୁଥିବେ ଇଏ ସେଇ ବେଲାରି, ଯେଉଁ ଘେରି ଘର କହୁଥିଲି, ସେ ଘେରି ଘର ଏଇଠି ଦେଖିପାରୁଥିବେ। ଘେରି ମାନେ ଯେଉଁଠି ଚୁଙ୍ଗୁଡ଼ି ଚାଷ ହେଉଛି ସେଠି। ତ ସାଙ୍ଗମାନେ ଦେଖିପାରୁଥିବେ ଇଏ ହେଲା ବହୁତ ବଡ଼ ବେଲାରି, ବହୁତ ବଡ଼ ପଡ଼ିଆ ଜାଗା, ଜଙ୍ଗଲ। କିନ୍ତୁ ଦେଖିପାରୁଥିବେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଗୋଟେ ଜିନିଷ ଅଛି, ଏଣ୍ଡୁଅ ରାଜା। ଏଣ୍ଡୁଅ ରାଜା ପଳେଇଲେ, ଛାଡ଼। ଏପଟେ ସେ ମୋର ଛୋଟ ବ୍ଲଗ୍। ମୋ ଚ୍ୟାନେଲରେ ନୂଆ ଅଛ ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ ପେ ସେଟ୍ କରିଦିଅନ୍ତୁ। ବ୍ଲଗ୍ ମୋ ଚ୍ୟାନେଲ୍ ଉପରେ ନୂଆ ତ ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ଚ୍ୟାନେଲ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ନୂଆ ଭିଡ଼ିଓ ପକାଇବା ମାତ୍ରେ ଆପଣ ନୂଆ ଭିଡ଼ିଓ ମୋର ଦେଖିପାରିବେ। ଆସନ୍ତୁ ମୋ ଘରକୁ ଫେରିଯିବା। ଆସିଥିଲୁ ସେପଟେ ଦେଇ ଯିବା। ମୋ ବାଇକ୍ ବି ସେପଟେ ଅଛି, ମୋ ବାଇକ୍ ବି ନେବା। ଆସନ୍ତୁ ଯିବା। ଏ ବହୁତ ବଡ଼ ସେପଟରେ ବି ମାନେ ମନ୍ଦିର ଅଛି, ସେପଟେ ବି ଦେଖେଇ ପାରିଲିନି। ସେପଟେ ବି ମନ୍ଦିର ଅଛି, ଆଉ ଗୋଟେ କେବେ ଆସି ଦେଖେଇବି। ଆଗକୁ ଯିବା।
ଦେଖିପାରୁଥିବେ, ଏଇ ଜଙ୍ଗଲର ସେପଟେ ମୋର ବାଇକ୍ ଅଛି। ବାଇକ୍ଟାରେ ନେଇକିରି ଆସିଥିଲି। କେଉଁ ପଟେ ଆସିଥିଲି, କେଉଁ ପଟେ ଯିବା, ସେଇଟା ବି ସବୁ ମୁଁ ଦେଖେଇବି। ଦେଖିପାରୁଥିବେ, ମୋ ବାଇକ୍ଟା ସେଠି ଥୁଆ ହେଇଛି। ଚାଲନ୍ତୁ, ଦେଖିପାରୁଥିବେ, ଏଠି ଲୋକ ବି ବିୟର ଫିୟର ପିଇଥିଲେ, ମଦ ସବୁ ପିଇକିରି ଯାଇଛନ୍ତି। ସେପଟେ ବି ବହୁତ ବଡ଼ ବେଲାରୀ ବି। ତାପରେ ଦେଖିପାରୁଥିବେ, ଆସିଗଲି ମୁଁ ବାଇକ୍ କତିକି। Hero Honda Splendor HF Deluxe, my new ନୂଆ ମଡ଼େଲ୍ ଯେତେବେଳେ ବାହାରିଥିଲା, ଏ ବାଇକ୍ଟା ମୁଁ କିଣିଥିଲି 30,000 ଡିପୋଜିଟ୍ ଡାଉନ୍ ପେମେଣ୍ଟ। ଏବେ ଗାଡ଼ିର ରେଟ୍ 70, 80, 90 ଖଣ୍ଡେ ହେଇଯାଇଛି। ବହୁତ ଦାମ ହେଇଯାଇଛି ଏ ଗାଡ଼ିରେ, ଆଉ ହାତ ମାରି ହେବନି। ଗାଡ଼ିର ଚାବିଟା କେଉଁଠି ରଖିଦେଇଛି ପାଉନି। ଗାଡ଼ିର ଚାବିଟା ଖୋଜୁଛି, କେଉଁଠି ରଖିଦେଇଛି, କୁଆଡ଼େ ଗଲା, ଚାବି ବି ପାଉନି। ଚାବି ପାଇଗଲି, ପଛ ପକେଟରେ ଅଛି। ଚାବି ପାଇଗଲି। ଦେଖିପାରୁଥିବେ ମୋ ଚାବି, ଏ ସୂତା ଲାଗିଛି, ମୋ ବୋଉ ଲଗେଇ ଦେଇଛି, ଯିଏକି ଏଇ ଗାଡ଼ିର ଚାବି ହଜେଇ ଦେଇଥିଲା, ସେଥିପାଇଁ। ଆମ ଗାଡ଼ି ଷ୍ଟାର୍ଟ କରିବା। ଦେଖା ହେବ ପରେ ପୁଣି। ବାଏ ବାଏ, ଟାଟା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି। ବେଲ୍ ଆଇକନ୍କୁ ଅଲ୍ ପରେ ସେଟ୍ କରି ରହୁଛି। Bye bye, Tata. Finally ମୁଁ ଆସି ଘରେ ପହଞ୍ଚି ସାରିଛି। ଦେଖିପାରୁଥିବେ ଛେଳି, ମୋ ବାଇକ୍ ଥୁଆ ହେଇଛି, ମୋ ଛେଳି। ଆଉ ଗୋଟେ ଦେଖିଥିବ, କାଲି ଗୋଟେ ଛୁଆ ପକେଇଥିଲା, ଏଇ ଘର ଭିତରେ ଅଛି। ଘରେ ଅଛି, କୁଆଡ଼େ ଗଲା? ଏଇଠି। ଇଏ ହେଲା ତା ଛୁଆ, ଝୁଅ, ଏ ତା ବୋଉ, ତା ଝୁଅ ପୁଅ ଦୁଇଟା ଅଛନ୍ତି, ଦୁଇଟା ଦୁଇଟା। ସେପଟରେ ଆଉ ଗୋଟେ ଅଛି ଏଇଠି। ଇଏ ଗୋଟେ ଦୁଇଟା ଛୁଆ କରିଛି। ଆହା, ପୁରା ଷଣ୍ଢଟା, ଷଣ୍ଢ ଛୁଆଟା। ନା ନା, ସେଟା ଝିଅଟା, ସେଟା ଝିଅଟା ଆଜ୍ଞା। ରହୁଛି।